ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ପ୍ରବଳ ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗତକାଲି ଟିଟଲାଗଡ଼ର ତାପମାତ୍ରା ଥିଲା 45.8 ଡିଗ୍ରୀ। ଆଗକୁ ଖରା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଟିଟଲାଗଡ଼କୁ, ରହିଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ମାନସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଟିଟଲାଗଡ଼ରେ ଗତକାଲି ସର୍ବାଧିକ ତାପମାତ୍ରା ରହିଥିଲା ଏବଂ ଆଗକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏବେ ତାପମାତ୍ରା, ପାଣିପାଗ କିଭଳି ଦେଖୁଛନ୍ତି ଏବଂ ଲୋକେ କେତେ ସଚେତନ ଏହାକୁ ନେଇ?
ସୁପ୍ରିୟା, ଗତକାଲି ନୁହେଁ, ଗତ 3 ଦିନ ହେଲା ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ପରିଚିତ ହେଇଛି। ଟିଟଲାଗଡ଼ର ତାପମାତ୍ରା ସବୁଦିନ 45 ଡିଗ୍ରୀ ଉପରେ ରହିଛି। ଗତକାଲି ଟିଟଲାଗଡ଼ର ସର୍ବୋଚ୍ଚ ତାପମାତ୍ରା 45.8 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। ତ ଏଇଟା ହେଉଛି ଟିଟଲାଗଡ଼ର ଭୌଗୋଳିକ ସ୍ଥିତି ଯେ କଳା ମଚମଚ ଗ୍ରାନାଇଟ୍ ଉପରେ ଟିଟଲାଗଡ଼ଟା ରହିଥିବାରୁ ଏଠି ବହୁତ ଗରମ ହେଉଛି। ସକାଳ 10 ବାଜିଗଲେ ଆକାଶରୁ ଅଙ୍ଗରା ରୋକି ହେଉଛି। ସ୍ଥାନୀୟ ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ବାରମ୍ବାର ବିଜୁଳି କାଟ, ପାନୀୟ ଜଳର ସମସ୍ୟା, ଏଇଟା ଏଇ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଲୋକମାନେ 7ଟାରୁ ବାହାରିକିରି ଯାହା ବି ମାର୍କେଟିଂ କରୁଛନ୍ତି, 10ଟା ପର୍ଯ୍ୟନ୍ତ ମାର୍କେଟିଂ କରିକି ସେମାନେ ତାଙ୍କ କାମ ସାରି ଦେଉଛନ୍ତି ଆଉ ଘରେ ଯାଇକି ରହୁଛନ୍ତି। ଅନେକ ସମସ୍ୟା ଭୋଗୁଥିଲେ ବି ଆଉ କିଛି ଦିନ ଏଇ ୟେଲୋ ୱାର୍ଣ୍ଣିଂକୁ ନେଇ ଲୋକମାନେ ଭୟଭୀତ ହେଇଯାଇଛନ୍ତି। ସେମାନେ କହୁଛନ୍ତି ଯେ 3 ଦିନ ତ ହେଇଗଲା, ଆଉ କିଛି ଦିନ ବାକି ଅଛି, ଆଉ ସେ ଦିନମାନଙ୍କୁ କେମିତି ଛୋଟ ଛୋଟ ଛୁଆମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଘରେ ରଖିବେ, କେମିତି ପାନୀୟ ଜଳ ସମସ୍ୟା ଦୂର କରିବେ ଆଉ କେମିତି ଠିକ୍ରେ ରହିବେ, ସେଇଟା ଚିନ୍ତା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଏଇ ଗରମକୁ ନେଇ ସେମାନଙ୍କ ମତାମତ କ'ଣ ଏବଂ କେମିତି କି ଜୀବନ ଯାତ୍ରା କରୁଛନ୍ତି। ଆଜ୍ଞା, ଆପଣ ଏବେ ଟିଟଲାଗଡ଼ରେ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ, କେମିତି ଆପଣଙ୍କ ଫିଲିଂଟା କ'ଣ ଆଜ୍ଞା, କେମିତି କରୁଛନ୍ତି, ଗରମ କେମିତି ହଉଛି?
ଆଜ୍ଞା, ଗରମ ତ ଆଗରୁ ଟିଟଲାଗଡ଼ରେ ହଉଥିଲା, କିନ୍ତୁ ଏଥର କଥା କ'ଣ କି କରୋନାର ଭୟ, କରୋନାର ଭୟରୁ ବେଶୀ ଆଉ ମୋର ଡେଞ୍ଜରିୟସ୍ ଦେନ୍ କରୋନା ଏବେ ଆମ ଟିଟଲାଗଡ଼ର ଖରା। ଟିଟଲାଗଡ଼ର ଖରା ଯେତେବେଳେ ଆମେ, ଆମର ଗୋଟେ ଭାଷା ଅଛି, ଟିଟଲାଗଡ଼ର ଖରା ବାଘ ନେଖାଏ ଚରା, ଆଉ ଯିଏ ସକାଳୁ ବି ବାହାରିଲା ସେ ହେଇଯିବା ଦରମରା। ଏଇଟା ଆମର ଢଗ ଅଛି। ତ ଆମେ ଯେତେବେଳେ ସକାଳୁ ବାହାରୁଛୁ, ଆମେ ନିଶ୍ଚିତ ଭାବରେ ଗୋଟେ କଥା ଭାବିବା କଥା ଯେ ଆମେ ମୁଣ୍ଡରେ ଗାମୁଛା ଦେବା କଥା, ପ୍ରିଭେଣ୍ଟିଭ କୌଣସି ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ନେବାର କଥା। ଏ ପ୍ରିଭେଣ୍ଟିଭ ସବୁ ନେଇକରି ଭାବିକରି ଆମେ ଯାଉଛୁ। ଆଉ ବେଶୀ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ଯେ ଆମର ସମସ୍ତେ ଜାଣିଛନ୍ତି ସିଙ୍ଗିଲ ଛାତ ଯାହାର ଘରମାନେ ଅଛି, ସିଙ୍ଗିଲ ଛାତରେ କେବେ ବି ସମ୍ଭବ ନୁହେଁ ସବୁବେଳେ ରହିବାଟା। ଇଆଡ଼େ ଯଦି କର୍ଫ୍ୟୁ ଲାଗୁ ହେବ, ପଦାକୁ ବାହାରିଲେ ଯଦି ପୋଲିସ ଧରିବ, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ପୋଲିସକୁ ସେ ଭୟ କରିବନି, ନିଶ୍ଚିତ ଭାବରେ ବାହାରିବ। ପ୍ରାଣ ଭୟରେ ସେ ନିଶ୍ଚିତ ଭାବେ ବାହାରିବ। କାହିଁ ମଝି ମଝିରେ ଥରକୁ ଥର ତାମାନେ ଇଲେକ୍ଟ୍ରିକ୍ ବି ଯାଉଛି, ମାନେ ଇଲେକ୍ଟ୍ରିକ୍ ସମସ୍ୟା ଏମିତି ହେଇଗଲାଣି। ମୁଁ ଆପଣ ବିଶ୍ୱାସ କରିବେ, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହେଁ, ଗତକାଲି ଅନ୍ୟୁନ ମିନିମମ୍ 10 ଥର ନା 15 ଥର ଯାଇଥିବ। ତ ଆପଣମାନେ ଭାବନ୍ତୁ, ଏମିତି କୌଣସି ଇଲେକ୍ଟ୍ରିକ୍ ଜାଗା ଅଛି ଯେ 5 ମିନିଟ୍, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟାରେ ଯାଏ ପୁଣି ଫେରି ଆସେ? ତ ମୁଁ ତ ବୁଝିପାରୁନି କୌଣସି ଟେକ୍ନିକାଲ କ'ଣ ଅଛି, ସେମାନେ ଜାଣିବେ ସେଟା। ତାପରେ
ତ ଏବେ କେମିତି ଲାଗୁଛି ଆପଣ? ଗରମ ସକାଳ କେତେବେଳେ ଅନୁଭବ କରୁଛନ୍ତି, ରାତି କେତେ ପର୍ଯ୍ୟନ୍ତ ଗରମ ଅନୁଭବ କରୁଛନ୍ତି, କେମିତି କହୁଛନ୍ତି?
ଆପଣମାନେ ବିଶ୍ୱାସ କରିବେନି, ଯାହାର ଘରରେ ବି ପାଣି ସପ୍ଲାଏ ଅଛି, ସକାଳର 7ଟାରେ ଯଦି ସେମାନେ ପାଣିର ଟ୍ୟାପ୍ ଖୋଲିଦେବେ, ନିଶ୍ଚିତ ଭାବରେ ପାଣି ଗରମ ଥିବ।
ଆଉ ଜଣେ ଅଛନ୍ତି ଯିଏ କହିବେ ଯେ ଟିଟଲାଗଡ଼ର ଗରମକୁ ନେଇକିରି କ'ଣ କହିବେ, ଆଉ ଏବେ ଯୋଉ ଛାଇରେ ଆସିକି ଆଶ୍ରୟ ନେଇଛନ୍ତି, କେତେବେଳୁ ଘରୁ ବାହାରିଥିଲେ, କେତେବେଳ ପର୍ଯ୍ୟନ୍ତ କ'ଣ କାମ ଥିଲା, କେମିତି କରୁଛନ୍ତି, ଗରମକୁ ନେଇ କେମିତି ରହୁଛନ୍ତି?
ଦେଖୁନ୍ ଆଜ୍ଞା, ଟିଟଲାଗଡ଼ର ଖରା ଆଉ ବାଘ ନେଖାଇ ଚରା, ଏଇଟା ତ ପୁରା ଗୋଟେ ଢଗ ହେଇଗଲାନ। ଟିଟଲାଗଡ଼ରେ ଖରାଟା 40 ଡିଗ୍ରୀରୁ ଆରମ୍ଭ ହଉଛେ। ସକାଳୁ ଆମେ ଯେତେବେଳେ ବାହାରୁଛୁ, ଆମେ ଭଲ କରୁନ୍ ଯେ ଆମେ ଟିଟଲାଗଡ଼ ମାଟିରେ ଜନ୍ମ ହେଇଛୁ ବୋଲିକି ଖରାକେ ଆମେ ସହିପାରୁଛୁ। ନହେଲେ ଦୁସରା ଲୋକ କିଏ ଆସିକରି ଯଦି ଟେଷ୍ଟ କରବାକେ ଚାହୁଁଛନ୍, କଟକ, ପୁରୀ, ଭୁବନେଶ୍ୱର ଲୋକମାନେ ବୋଲେ ଟିଟଲାଗଡ଼କେ ଆସିକରି ଏକ ଦିନ ରହିଲେ ସେମାନେ ଜାଣିଯିବେ ଯେ ଟିଟଲାଗଡ଼ର ଖରାଟା କାଣା ବୋଲିକରି। ତ ପହିଲା ଆମେ ସକାଳୁ ଯେତେବେଳେ ବାହାରୁଛୁ, ନିଜର ଶାଗ ସବଜି ଜାଣା କିଣିବାର କଥା ଆମେ ସକାଳେ 9 ବଜେ ତକ ଭିତରେ ଆମେ କିଣିକରି ଘରକେ ପଲାଉଛୁ। ତାର ବାହାରେ ଟିଟଲାଗଡ଼ରେ ଇଲେକ୍ଟ୍ରିସିଟି ଏତେ ପ୍ରୋବ୍ଲେମ୍ କରୁଛେ, ମାନେ ହର 15 ମିନିଟ୍ରେ ଥରେ କାଟୁଛେ, 15 ମିନିଟ୍ରେ ଥରେ କାଟୁଛେ। ମାନେ ଏଟା କାଣା ଚାଲିଛେ ଟିଟଲାଗଡ଼ରେ ଯେ ମୁଇଁ ବି ବୁଝି ନି ପାରବା କି ଟିଟଲାଗଡ଼ ବାସୀ ବି କିଏ ବୁଝି ନି ପାରବା। ତାର ବାହାରେ ପାଣିର ସମସ୍ୟା ତ ଯାହା ଆଗରୁ ଥିଲା ଥିଲା, ଏବେ ଯେନ୍ ପାଣି ଦଉଛେ ହର 2 ଦିନେ 3 ଦିନେ ଥରେ ଛାଡୁଛନ୍ କେବେ କେନ୍ତା। ତ ଟିଟଲାଗଡ଼ ଯେନ୍ ଜନଜୀବନଟା ପୁରା ଅସ୍ତବ୍ୟସ୍ତ ହେଇଗଲାନେ।
ସକାଳ ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। ଲୋକମାନେ ବଜାରକୁ ଆସୁଛନ୍ତି, ନିଜ ନିଜ ଜିନିଷ କିଣୁଛନ୍ତି, ଆଉ ଯୋଉଠି ଟିକେ ଛାଇ ମିଳିଲା ସେଇ ଛାଇରେ ଆସିକି ଆଶ୍ରୟ ନେଉଛନ୍ତି। ଆଶ୍ରୟ ନେଇକରି ସେମାନେ ଗରମରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରିକି ପାନୀୟ ଜଳ ଯେତେ ଅଧିକ ହେବ ସେତେ ନେଇ ଲୋକମାନେ ପ୍ରିକସନ୍।
ଅତ୍ୟଧିକ ଖରାରୁ ଗରମରୁ ଟିକେ ଛାଇ ଖୋଜୁଛି ମଣିଷ ଏବଂ ଟିଟଲାଗଡ଼ର ଏ ଚିତ୍ର ଆପଣ ଦେଖାଉଥିଲେ। ମାନସ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାନସ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।